ବର୍ତ୍ତମାନ ଆଜି ତ ବୋଦଖଣ୍ତି ଗ୍ରାମ ଏକ ଶୋକ ସନ୍ତପ୍ତରେ ଅଛନ୍ତି। ଦୀର୍ଘ 9 ଦିନ କି 8 ଦିନ ପୁରିଲା, ଏ ଗାଁର ଯେଉଁ ପୁଅଟି ଆମର ଇହ ଧାମ ପରିତ୍ୟାଗ କରିଛି, ତାର ଟିକେ ଟିକେ କୁନି କୁନି ପିଲାମାନଙ୍କର ସହାୟ ପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଆଶୀର୍ବାଣୀ ଆସି ପହଞ୍ଚିଛି। ଏବଂ ଆମମାନଙ୍କ ଗହଣରେ ଆମମାନଙ୍କର ଯେ କି ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯେ କି ଭୋଇ ଏସ୍ସିସିଏଲ୍ର ସଭାପତି ଦୀନବନ୍ଧୁ, ଯେ ପ୍ରକୃତି ବନ୍ଧୁ ହିସାବରେ ବର୍ତ୍ତମାନ ନାମିତ, ସେ ଆମମାନଙ୍କ ଗହଣରେ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଆମ ପାଖରେ ଜଣେ ଆଉ ଏକ ସଂସ୍ଥା ପହଞ୍ଚିଛି, ତାଙ୍କର ଆଶୀର୍ବାଣୀ ନେଇ ପହଞ୍ଚନ୍ତି ଏବଂ ଆଶ୍ୱସ୍ତି କଥା କହିଛନ୍ତି। ଆମେ ଦୀନବନ୍ଧୁ ଭାଇ କହିବା, ତାଙ୍କର ଟିକେ ଆଲୋକପାତ କରିବେ ଆମେ।
ଧନ୍ୟବାଦ ଦେବି ମୁଁ ପ୍ରଥମେ ଯେଉଁ ଭାଇମାନେ ଆଜି ସହଯୋଗର ହାତ ବଢ଼େଇଛନ୍ତି। ଆଉ ଗୋଟେ ଦୁଃଖଦ ଘଟଣା, ଏ ଯେଉଁ ଆମର ବୋଦଖଣ୍ଡି ଭୋଇସାହିରେ ଯେଉଁ ଆମର ଦୁଇ ଜଣଙ୍କୁ ସର୍ପାଘାତ କରିଥିଲେ, ଜଣେ ତା ଦେହରୁ ଇଏ ତ୍ୟାଗ କରିଛନ୍ତି, ଆଉ ଜଣେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କ ଚିକିତ୍ସା ପାଇଁକି ଆମେ ସାରା ଓଡ଼ିଶାକୁ ଜଣେ ମାନେ ଇଏ ବିଭିନ୍ନ ଅର୍ଗାନାଇଜେସନକୁ ଆବେଦନ କରୁଛୁ, ସେଇ ପରିବାରକୁ ଯେମିତି ସାହାଯ୍ୟ ସହଯୋଗ ବଢ଼ିବେ। ଆ ସହିତ ମୋ ସହିତ ଆଜି ଅଛନ୍ତି ରଞ୍ଜନ କୁମାର ମହାପାତ୍ର, ଯିଏକି ସମିତି ସଭ୍ୟ ଉମାଦେଇ ପଞ୍ଚାୟତର କାଞ୍ଚନ ଫାଉଣ୍ଡେସନ ତରଫରୁ ଆମେ ଆଗାମୀ ଦିନରେ ସାହାଯ୍ୟ ଦେବୁ, ହଟକିଶୋର ଭୋଇ ଫାଉଣ୍ଡେସନ ତରଫରୁ ଦେବୁ। ତା ସହିତ ସଞ୍ଜୀବ ସାର୍ ଅଛନ୍ତି, ଯାହାକି ତାଙ୍କ ଅର୍ଗାନାଇଜେସନ ମଧ୍ୟ କିଛି ସାହାଯ୍ୟ ସହଯୋଗ ଦେବ। ସାର୍ଙ୍କୁ ଯେଉଁ ଆସିଛନ୍ତି, ଯେଉଁ ସତ୍ୟସାଇ ଅନୁଷ୍ଠାନରୁ ଯେଉଁ ସାର୍ ଆସିଛନ୍ତି, ତାଙ୍କ ତରଫରୁ ମଧ୍ୟ ଆଶା କରିବୁ ନିଶ୍ଚିତ ସହଯୋଗର ହାତ ବଢ଼େଇବେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଆସି ଆମ ଏଇ ପରିବାରକୁ ସାହାଯ୍ୟ ହାତ ବଢ଼େଇଥିବାରୁ ଏ ଖବର ନିଶ୍ଚିତ ରାଜ୍ୟର କୋଣ ଅନୁକୋଣେ ପହଞ୍ଚିବ, ସମସ୍ତଙ୍କର ସହଯୋଗ ରହିବ। ଭଗବାନ କରନ୍ତୁ ସେଇ ଯେଉଁ ଚିକିତ୍ସିତ ହୋଇଥିବା ମାଆଙ୍କର ଶୀଘ୍ର ଆଶୁ କାମନା କରୁଛୁ। ଏତିକି ରହୁଛି। ଧନ୍ୟବାଦ।
ସବୁଠାରୁ ବଡ଼ କଥା ହେଲା କ'ଣ କି ସାର୍, ବର୍ତ୍ତମାନ ଏ ଗାଁର ପ୍ରଥମ ଏ ଗାଁର ମା ମାନେ ମହିଳା ମଣ୍ଡଳ ପ୍ରଥମ ଆଶୀର୍ବାଦର ହାତ ବଢ଼େଇଛନ୍ତି, ତାଙ୍କର ଅନୁଷ୍ଠାନରୁ କିଛି ପୁଞ୍ଜି ନିବେଶ କରିଛନ୍ତି। ତା ସହିତ ଏ ଗାଁର ଯେ ପୁରୁଖା।